ପ୍ରଦାନ କରାଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2020, 2021 ଏବଂ 2022 ବର୍ଷ ପାଇଁ ପ୍ରଦାନ କରାଗଲା ପୁରସ୍କାର। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର, ଜୟୀରାମ ସାମଲଙ୍କୁ ଦିଆଗଲା ମୋହନସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଇଏ ପୁରସ୍କାର ଗ୍ରହଣ କରିବା ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି ସାମ୍ନାରେ। ଶ୍ରେଷ୍ଠ ଫିଲ୍ମ ଭାବେ 2020 ପାଇଁ ସହିଦ ରଘୁ ସର୍ଦ୍ଦାର, 2021 ପାଇଁ ପ୍ରତୀକ୍ଷା ଏବଂ ଡାଲଚିନି ଏବଂ 2022 ପାଇଁ ଦମନ ପୁରସ୍କୃତ ହୋଇଛି। ଏହି ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ଏଥିସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। 2020 ବର୍ଷ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଚଳଚ୍ଚିତ୍ର ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ପାତ୍ର ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ କାବ୍ୟା କିରଣ ଶୁକ୍ଳା ପୁରସ୍କୃତ ହୋଇଛନ୍ତି। ସେହିପରି 2021 ବର୍ଷ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ପ୍ରତୀକ୍ଷା ଚଳଚ୍ଚିତ୍ର ପାଇଁ ଦୀପନ୍ୱିତ ଦାସ ମହାପାତ୍ର ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଡାଲଚିନି ଚଳଚ୍ଚିତ୍ର ପାଇଁ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଛି। ସେହିପରି 2022 ବର୍ଷ ପାଇଁ ଚଳଚ୍ଚିତ୍ର ଦମନ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ବାବୁସାନ ମହାନ୍ତି ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଲୋପାମୁଦ୍ରା ମିଶ୍ରଙ୍କୁ ବୋଉର ହାତ ବାକ୍ସ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ଗ୍ରହଣ ଅବସରରେ ଶୁଣିବାକୁ ମିଳିଥିଲା ହାସ୍ୟ ସମ୍ରାଟ କୁହାଯାଉଥିବା ଜୟୀଙ୍କ ସିଗ୍ନେଚର ଡାଇଲଗ ଓ ଚିରପରିଚିତ ହସ।
ତୁଇ ଚିଠି ପଢା କି ଚିଠି ପଢି ଅଛି ଯାକ କେହି ବଦୁ କି ଜାତିରେ ଉଛନ ହବନି। ପିଲ ଭୀମ ତୁମ ଏତେବେଳେ କଣ ସାଇକେଲ ଠେଲି ପାରିବୁ, ଖାଲି କଚି ହେଇଯିବୁ ସିନା। ଦେଖେ ତାକୁ ଦେଖା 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 ଦେଖା, ଭଲ କି ଟେକି ଦେଖା। ସତ ଦେଖିଲେ ଆହା ଶଳା ବାହାର କରିଦିବ। ଇଆ କାଟୁଛି। ଆରେ ସାବୁନ ନାଇଲେ ବି କାଟୁଛି। ଗଲା ବର୍ଷ ଏଇ ଜଣକୁ ଖିଅର କରିଥିଲି, ଆଜି ତାର ଉଠି ନାହିଁ। ଯାଉ, ଦୀର୍ଘ ବର୍ଷ ପରେ ଏ ହସ ଟିକେ ପୁଣି ଆସିଲି, ଆଜି ଭାରି ଆନନ୍ଦ ଲାଗୁଛି।
मैं उड़ीसा के फिल्म उद्योगों के हितधारकों से आग्रह करता हूं कि वे साहस और नवाचार से फिल्म बनाएं या बनाने में सहयोग करें तथा वैश्विक सिनेमा को समृद्ध बनाने में योगदान देते हुए सिनेमा के शक्ति को वृद्धि करें। मैं राज्य सरकार से भी अनुरोध करता हूं कि अपने इस उड़ीसा में फिल्म इंडस्ट्री के साथ साथ जो बोर्ड है उसमें उड़ीसा के फिल्म निर्माताओं या बाहर के फिल्म निर्माताओं को सब्सिडी दे, ताकि अधिक से अधिक उड़ीसा के लोग फिल्म बनाएं।